କ୍ୟାରମ ଖେଳରୁ ଗଡ଼ିଥିଲା ମୁଣ୍ଡ, ବନ୍ଧୁ ନେଲା ବନ୍ଧୁର ଜୀବନ। ହୋଲି ଦିନ ସନ୍ଧ୍ୟାରେ ୪୨ ମୌଜା ଗୁଳିକାଣ୍ଡ ଜନିତ ହତ୍ୟା ଘଟଣାର ପର୍ଦାଫାଶ କରିଛି କଟକ କମିଶନରେଟ୍ ପୋଲିସ। ଅଭିଯୁକ୍ତ ପ୍ରକାଶ ସୁତାରକୁ ଗିରଫ କରିବା ପରେ ପୋଲିସ ଏହି ଘଟଣାର ପର୍ଦାଫାଶ କରିଛି। ଅନ୍ୟ ସହଯୋଗୀଙ୍କ ସହ ମିଶି ହୋଲିରେ ମଦ ପିଇବା ପରେ କ୍ୟାରମ ଖେଳକୁ ନେଇ ଦେଖା ଦେଇଥିଲା ବିବାଦ। ବିବାଦ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ଅସଭ୍ୟ ଭାଷା କହିବା ସହ ବିକାଶ ମହାନ୍ତିଙ୍କୁ ନିଜେ ରଖିଥିବା ବେଆଇନ ବନ୍ଧୁକ ସାହାଯ୍ୟରେ ଗୁଳି କରିଥିଲା ପ୍ରକାଶ ସୁତାର। ମୁଖ୍ୟ ଅଭିଯୁକ୍ତ ପ୍ରକାଶକୁ ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ଘଟଣାସ୍ଥଳରୁ ବନ୍ଧୁକର ଖୋଖା ସହ ମଦ ବୋତଲ ଜବତ କରାଯାଇଛି। ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି। ପ୍ରକାଶ ନିଜ ଗାଁରୁ ବନ୍ଧୁକ ଆଣିଥିବା ଡିସିପି ସୂଚନା ଦେଇଛନ୍ତି। ପ୍ରକାଶ କେନ୍ଦ୍ରାପଡ଼ା ଏବଂ କଟକରେ ଆଗରୁ ରହିଆସିଥିବା ବେଳେ ଏବେ ୪୨ ମୌଜାରେ ରହୁଥିଲେ। ପ୍ରକାଶ ନିଶାସକ୍ତ ଅବସ୍ଥାରେ ଏଭଳି ଘଟଣା ଘଟାଇଥିବା ଡିସିପି କହିଛନ୍ତି। ବର୍ତ୍ତମାନ ଏହି ଘଟଣାରେ ଅଧିକ ତଦନ୍ତ ପାଇଁ ପ୍ରକାଶକୁ କୋର୍ଟରୁ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ, ଯଦ୍ୱାରା ତଦନ୍ତର ବାକି ରହିଥିବା ଅନେକ ପ୍ରମାଣପତ୍ର ମଧ୍ୟ ହସ୍ତଗତ ହେବ ବୋଲି ଡିସିପି କହିଛନ୍ତି।
ଆମର ଏ ୪୨ ମୌଜାର କୃଷ୍ଣାନଗର ବିହାର ଯୋଉ ଅଛି, ସେଠାରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା କି ଗୋଟେ ଗୁଳି ଫୁଟେଇବାର ଇଏ ଆୱାଜ ଆସିଛି। ଆମ ଟିମ୍ ଆସିଲା ପରେ ଦେଖିଲା କି ଗୋଟେ କେନ୍ଦ୍ରାପଡ଼ାର ଯୋଉ ଯୁବକ ଅଛନ୍ତି, ଗୋଟେ ଜଗତସିଂହପୁରର ବାସିନ୍ଦା ଲୋକଙ୍କ ଉପରେ ଫାୟାର କରିଛନ୍ତି। ତାଙ୍କର ଆମେ ଆଇଡେଣ୍ଟିଫିକେସନ ଇଏ କରାହେଲା। ତ ଇଏ କେସ୍ର ଯୋଉ ଜଣା ପଡ଼ିଛି ଇନକ୍ୱାରିରେ, ଏମାନେ ଆଜି ମଦ ଖାଇଥିଲେ, ଏଠି ଘର ଭିତରେ ହିଁ ଥିଲେ। ତାଙ୍କ ମଦ ଖାଇଲା ପରେ ତାଙ୍କ ଭିତରେ ଗାଳି ଗଲୋଚ ହେଇଯାଇଛି। ତାପରେ ଯୋଉ ସଡନ୍ ପ୍ରୋଭୋକେସନରେ ଯୋଉ କେନ୍ଦ୍ରାପଡ଼ାରୁ ଯୋଉ ଲୋକ ଆସିଥିଲା କାଲିକି, ସେ ଯୋଉ ଆମର ଜଗତସିଂହପୁରର ଯୋଉ ଡିସିଜ୍ଡ ଅଛନ୍ତି, ତାଙ୍କ ଉପରେ ଫାୟାରିଂ କରିଛନ୍ତି। ତାଙ୍କର ଯେତେବେଳେ ଏବେ ପର୍ଯ୍ୟନ୍ତ ଆମେ ଆସରଟେନ୍ କରିଛୁ, ସେଠି ସ୍ପଟରେ ଡେଥ୍ ହେଇଛି। ତ ସେଇଟା ବି ତ ଆକ୍ୟୁଜ ବି ଆମେ ଧରିଛୁ, ତାଙ୍କର ହତିଆର ବି ଆମେ ସିଜ୍ କରାହେଇଛି। ଆମର ACP ଜୋନ୍ର ଆସିଛନ୍ତି ଅମିତାଭ, ତାଙ୍କେ ଲିଡ୍ କରୁଛନ୍ତି ଏ କେସ୍ର। ତତ୍ସହିତ ଆମର IIC ଅଛନ୍ତି, ସାଇଣ୍ଟିଫିକ୍ ଟିମ୍କୁ ଡକା ହେଇଛି। ତାଙ୍କ ଜରିଆରେ ବି ଆମର ଇନଭେଷ୍ଟିଗେସନର ଏବେ ଚାଲିଛି, ଯୋଉ ଏଭିଡେନ୍ସ କଲେକ୍ଟ କରିବା କାମ। ବଟ୍ ଯୋଉ ପ୍ରିଲିମିନାରିଲି ଜଣା ପଡ଼ିଛି, ଏମାନେ ମଦ ଖାଇଲା ପରେ ଯୋଉ ନିଜ ଭିତରେ ଆର୍ଗ୍ୟୁମେଣ୍ଟ ହେଇଛନ୍ତି, ତାହାକୁ ନେଇକି ହିଁ ଏଇଟା ଘଟଣା ହେଇଛି। ତଥାପି ଆମେ ସବୁ ପ୍ରକାରର ଆଙ୍ଗେଲ ଯୋଉ ଅଛନ୍ତି, ସେଇଟା ଆମେ ଏକ୍ସପ୍ଲୋର କରୁଛୁ।
ସାର୍, କେବଳ ଦୁଇ ଜଣ ଥିଲେ ନା ଆଉ କିଏ ଥିଲେ?
ଅଲଗା ଲୋକ ବି ଥିଲେ ତାଙ୍କ ସାଙ୍ଗରେ ଯୋଉ ଖାଉଥିଲେ ଇଏ କରିବାର, ତ ତାଙ୍କେ ବି ଆମେ ପଚରା ଉଚରା ଚାଲିଛି। ଅଲଗା କିଛି, ବଟ୍ ଯୋଉଟା ଯୋଉ ଝଗଡ଼ା ହେଇଛି, ସେଇଟା ପ୍ରିଲିମିନାରିଲି ଜଣା ପଡୁଛି କି ଜଣ ଜଣ ଭିତରେ ହିଁ ପଏଣ୍ଟ ଟୁ ପଏଣ୍ଟ ହେଇଛି।
ସାର୍, ବନ୍ଧୁକ କୋଉଠି ଆସିଥିଲା, କିଏ ରଖିଥିଲା?
ବନ୍ଧୁକ ଯୋଉ କେନ୍ଦ୍ରାପଡ଼ାରୁ ଯୋଉ ଆସିଛନ୍ତି, ତାଙ୍କ ନେଇକି ଆସିଥିଲେ ବୋଲି ଜଣା ପଡୁଛି। ଯୋଉ ମେନ୍ ଆକ୍ୟୁଜ୍ଡ ଅଛି, ସେ କୋଉଠୁରେ ଆଣିଛନ୍ତି, ପଟ୍ଟାମୁଣ୍ଡା ଥାନାରେ ତାଙ୍କର ଘର, କୋଉଠୁରେ ଆଣିଛନ୍ତି, କନ ପ୍ରୋକ୍ୟୁର କରିଛନ୍ତି, ତା ବିଷୟରେ ବି ଆମେ ଫର୍ଦର ଇନଭେଷ୍ଟିଗେସନ କରିବା।
ସାର୍, ଯୋଜନାବଦ୍ଧ ହତ୍ୟା କହିପାରିବା ସାର୍?
ନାଇଁ, ଏଇଟା ଯେହେତୁ ତାଙ୍କର ମଦ ଖାଇଲା ପରେ ଯୋଉ ପ୍ରିଲିମିନାରିଲି ଯୋଉ ଜଣା ପଡିଛି, ଏଇଟା ସଡନ ପ୍ରୋଭୋକେସନ ଉପରେ ହେଲା ଭଳିଆ ଜଣା ପଡୁଛି। ବଟ୍
ବନ୍ଧୁକ କେମିତି ସାର୍ ଆଣିଥିଲେ?
ଆମେ ସବୁ ପ୍ରକାରର ୟା ଭିତରେ ଆଙ୍ଗେଲ ଏକ୍ସପ୍ଲୋର କରୁଛୁ। ଯୋଉଟା ଆକ୍ୟୁଜ ଯୋଉ ଅଛି, ସେଇଟା ଏଇଠି ଆସିକି 15 ଦିନ ଏଇଠି ଆମର ଯୋଉ ଇଣ୍ଟେରିୟରର କାମ ରୁହେ ସିଲିଂର, ସେଇଟା କରୁଥିଲେ। ତ ଏଇଠି ତାଙ୍କର ଯିବା ଆସିବା ଥିଲା ଇଏ ଘରରେ।
ଭଲ ସମ୍ପର୍କ ଥିଲା।
ତ ଆଉ ତାଙ୍କେ ଚିହ୍ନା ଥିଲା ଆଗରୁ, both were known to each other, ବର୍ଷ ଦେଢ଼ ବର୍ଷ ଠାରୁ ଜାଣିଥିଲେ ଏକ ଦୁସରାକୁ। ତ ସେଇଟା ନେଇକି ଆମେ ଭାବୁଛୁ କି ସେଇ ପ୍ରକାରର କିଛି ଇଏ ନାହିଁ, ବଟ୍ ଫିର୍ ବି हम लोग ସବୁ ଯୋଉ ଆଙ୍ଗେଲ୍ସ ଅଛନ୍ତି, ସେଇଟା ଇନଭେଷ୍ଟିଗେଟ୍ କରାଯାଏ।
ସବୁ ଧରା ହେଇଛନ୍ତି ସମସ୍ତେ?
ଯୋଉଟା ମେନ୍ ଯୋଉ ଅଛି, ତାଙ୍କ ଆକ୍ୟୁଜ ଆଉ ୱେପନ୍ ବି ଆମେ ଧରିଛୁ। ଏବେ ଫର୍ଦର ଇନ୍ ଯୋଉ ସାଇଣ୍ଟିଫିକ୍ ଟିମ୍ ଅଛି ଆମର, ପ୍ରପର ତାର ସିଜର ଆଉ ଯୋଉ ପାରାଫର୍ନିଆଲିଆ ରହିଛି, ସେଇଟା ଆମେ କମ୍ପ୍ଲିଟ୍ କରିବୁ।
ସାର୍, ଡେଥ୍ ପର୍ସନ ଘର ଲୋକଙ୍କୁ ଖବର ଦିଆଗଲାଣି ଜାଣି?
ଯାଇଛନ୍ତି, ଆମର ଟିମ୍ ଯାଇଛନ୍ତି, ତାଙ୍କୁ ବି ଇଣ୍ଟିମେଟ୍ କରିକି ଖୁବ୍ ଶୀଘ୍ର ଅଣାଯିବ।
କାଲି ଆମର ୪୨ ମୌଜା ଥାନାରେ ଗୋଟେ ସନ୍ଧ୍ୟାବେଳିଆ ରିପୋର୍ଟ ହେଇଥିଲା କି ଗୋଟେ ଲୋକକୁ ଗୁଳି ମାରିବାର ଖବର ଆସିଛି ବୋଲି। ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ ସ୍ପଟକେ ପହଞ୍ଚିଥିଲା, ଯୋଉଟା ଶ୍ରୀକୃଷ୍ଣ ବିହାର ଅଛି ୪୨ ମୌଜା ଥାନା ଅନ୍ତର୍ଗତ। ସେଠି ପହଞ୍ଚିଲା ପରେ ଆମର ଟିମ୍ ପାଇଲା କି ଗୋଟେ ଲୋକ ସେଠି ସସ୍ପେକ୍ଟେଡଲି କିଛି ଗନ୍ ସଟ୍ ଇଞ୍ଜୁରି ସହିତ ପଡ଼ିଛି। ତା ପାଖରେ ଗୋଟେ ସାମ୍ନାରେ ଗୋଟେ ଟେବଲ ଉପରେ ପିସ୍ତଲ ବି ଥୁଆ ହେଇଥିଲା।
ତ ୟା ପରେ ଯେତେବେଳେ ଆମେ ଫର୍ଦର ୟା ଭିତରେ ତଦନ୍ତ କରାହେଲା, ଆମର ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ ଟିମ୍, ସିନିୟର ଅଫିସର୍ସ ବି ସେଠି ପହଞ୍ଚି ଯାଇଥିଲୁ। ସେଠି ଯେତେବେଳେ ତଦନ୍ତ କରାହେଲା, ଜଣା ପଡ଼ିଲା କି ତାଙ୍କର ମୁଣ୍ଡ ଯୋଉ ଅପର ପୋର୍ସନରେ ଗୋଟେ ଗୁଳି ଏଣ୍ଟ୍ରି ହେଲା ଭଳିଆ ଇଞ୍ଜୁରି ଅଛି। ତାପରେ ଆମେ ସେଇଠି ସାଙ୍ଗେ ସାଙ୍ଗେ ସେ ପାଖାପାଖି ଖୋଜାଖୋଜି କଲା ଭିତରେ ଗୋଟେ ଲୋକ ବି ସେଠି ବସିଥିଲା, ଯାହାକୁ ପଚାରିଲା ପରେ ଜଣା ପଡ଼ିଲା କି ଯୋଉ ଆକ୍ୟୁଜ ଅଛି ପ୍ରକାଶ, ସେ ଆଉ ଯୋଉ ଡିସିଜ୍ଡ ଅଛନ୍ତି ଗଣେଶ, ଆଉ କିଛି ପ୍ରାୟ ଛଅ ଲୋକ ଟୋଟାଲ ମିଶିକି ସେଠି ସୁବେରେରୁ ହୋଳି ପାଇଁ ଗ୍ୟାଦର ହେଇଥିଲେ। ପ୍ରକାଶ ସେଇଠି ହିଁ ରୁହନ୍ତି ସେ ଘରରେ। ଗଣେଶ ଯୋଉ ଥିଲେ ସେଟା କଲ୍ୟାଣୀ ନଗରରେ ଜନେରାଲି ରୁହନ୍ତି, ବଟ୍ ଓରିଜିନାଲି ତାଙ୍କେ ଜଗତସିଂହପୁରରେ ଅଛନ୍ତି। ପ୍ରକାଶ ଯୋଉ ରହୁଛନ୍ତି, ସେଟା ଯୋଉ ଆକ୍ୟୁଜଡ ଅଛନ୍ତି ଏ କେସରେ, ସେ ରହୁଛନ୍ତି କେନ୍ଦ୍ରାପଡ଼ାର ପଟାଇମୁଣ୍ଡାର। ତ ସେଠି ଆସିଲା ପରେ କାଲି ତାଙ୍କ ସହିତ ତାଙ୍କର ଆହୁରି ଚାରି ସାଙ୍ଗ ମିଶେଇକି ସେଠି ମଦ ଖାଉଥିଲେ, ପ୍ଲସ୍ କ୍ୟାରମ ର ଖେଳ ଇଏ କରୁଥିଲେ, ସେମାନେ ଖେଳୁଥିଲେ। ୟା ଭିତରେ ଯେତେବେଳେ ଅଧିକ ନିଶା ହେଲା ପରେ ତାଙ୍କର କ୍ୟାରମ ବୋର୍ଡରୁ ପାଣି ଢାଳିବାକୁ ନେଇକି ବାଛାବାଛି ହେଇଥିଲା। ସେଟା କିଛି ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲିଲା, ଯୋଉଟା କି ଗଣେଶ ଆଉ ପ୍ରକାଶ ତାଙ୍କ ଭିତରେ ହେଇଥିଲା। ତା ଭିତରେ ଏବେ ଯୋଉ ପ୍ରିଲିମିନାରୀ ଜଣା ପଡିଛି, ତାକୁ ନେଇକି ପ୍ରକାଶ ଅଫେଣ୍ଡ ହେଇକି ଯୋଉ ଆକ୍ୟୁଜଡ ଅଛନ୍ତି ସେ ଯାଇକି ତାଙ୍କ ପାଖରେ ଏବେ ପର୍ଯ୍ୟନ୍ତର ତଦନ୍ତର ଯୋଉ ଜଣା ପଡିଛି, ବହୁତ ଦିନ ଠାରୁ ଗୋଟେ ପିସ୍ତଲ ଯୋଉ ରଖିଥିଲେ ସେଟା କାଢିକି ଆଣିଛନ୍ତି ଆଉ ତାଙ୍କୁ ଧମକାଇଛନ୍ତି କି ମୁଁ ତୋତେ ଏତେ ଖରାପ ଭାଷା ୟୁଜ କରୁଛୁ ତ ମୁଁ ତାକେ ମାରିଦେବି ବୋଲି। ଆଉ ସେ ଯେତେବେଳେ ଯୋଉ ଡିସିଜ୍ଡ ଅଛନ୍ତି ସେ କହିଲେ ତାଙ୍କର ରିଆକ୍ସନ ଦେଖିକି ଏ ପ୍ରକାଶ ସେଠି ଫାୟାର କରିଛନ୍ତି, କ୍ଲୋଜ ରେଞ୍ଜରୁ ଫାୟାର ହେଇଛି। ତା ଭିତରେ ଯୋଉ ଆମର ଭିକ୍ଟିମ ଅଛନ୍ତି ତାଙ୍କର ମୁଣ୍ଡରେ ସେ ଗୁଳି ବାଜିବାରୁ ତାଙ୍କ ସ୍ପଟରେ ହିଁ ଡେଥ୍ ହେଇଛି। ସେହି ଜାଗାରୁ ଆମେ ଯୋଉ ବନ୍ଧୁକର ଯୋଉ ବୁଲେଟର ଯୋଉ ଖୋକା ଅଛି ସେ ବି ପାଇଛୁ, ଗୋଟେ ପିସ୍ତଲ ବି ପାଇଛୁ, ଯୋଉଟା କି ଆଫ୍ଟର ଫାୟାର ହେଲା ପରେ ଯୋଉ ସ୍ଲାଇଡର ପଛରେ ରହେ। ଏଇଟା ସବୁ ଆମର DFSL team scientifically ଭଲରେ ତାକୁ ସିଜ୍ କରିଛନ୍ତି, ଭିଡିଓ ରେକର୍ଡିଂ କରିକି କରାହେଇଛି। ଏବେ ବର୍ତ୍ତମାନ ଆମର ଯୋଉ ମେନ୍ ଆକ୍ୟୁଜ ଅଛନ୍ତି ତାଙ୍କୁ ଆଜି ସବୁ ପାରାଫର୍ନେଲିଆ ସରିଲା ପରେ ତାଙ୍କର ଇଭନ୍ ଆମେ ଗନ୍ ସଟ୍ ରେସିଡ୍ୟୁ ଆଉ ତା ପାଇଁ ବି ଆମର ଯୋଉ FMT ରେ ନେଇକି ତାଙ୍କ କଲେକ୍ଟ କରାହେଇଛି। ସବୁ ଆମର ଲିଗାଲ ପ୍ରୋସେସ ସରିଲା ପରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, ଏଥିରେ ଆକ୍ୟୁଜ ଟୋଟାଲି କେତେ ନମ୍ବର, କେତେଟା?
ଯୋଉଟା ଅଛନ୍ତି ଏବେ ପର୍ଯ୍ୟନ୍ତର ତଦନ୍ତରେ ଆମକୁ ଜଣା ହିଁ ଲୋକ ଇଏ କରିଛି, ଏଟା ରିଭିଲ ହେଇଛି।
ସାର୍,
ଯୋଉଟାରେ ପ୍ରକାଶ ଆର୍ମସ ବି ଇଲିଗାଲି ଅଛି।
ଆର୍ମସଟା ଆଣିଥିଲା କୋଉଠୁ?
ଯୋଉ ଟିକେ ଏବେ ଯୋଉ ଭର୍ସନ ଦେଇଛନ୍ତି, ମୁଁ କହିବାକୁ ଚାହିଁବି କି ତାଙ୍କୁ ଫରୱାର୍ଡ କଲା ବେଳେ ଆମେ କିଛି ଦିନର ରିମାଣ୍ଡ ପାଇଁ ବି ପ୍ରେୟର କରୁଛୁ, ଯୋଉଟା କି ଆମର ମେନ୍ ଉଦ୍ଦେଶ୍ୟ ରହିବ ଆହୁରି କିଛି ଇଭିଡେନ୍ସ ୟା ଭିତରେ ଗ୍ୟାଦର କରିବା। ଏବେ ବି ଆମର ଟିମ୍ସ ଫିଲ୍ଡରେ ଅଛନ୍ତି, ଯୋଉ କି ସେଇ ଏରିଆର CCTV collection କରୁଛନ୍ତି, ତାଙ୍କର CDR ଅଣା ହଉଛି, ତାଙ୍କର ମୁଭମେଣ୍ଟ ଆଉ ନିଜ ଭିତରେ କିଛି କଥାବାର୍ତ୍ତା ହେଇଛନ୍ତି କି ସେଟା, ତତ୍ସହିତ ଏଇଟା ଯୋଉ ବନ୍ଧୁକର ଯୋଉ ପିସ୍ତଲର ଓରିଜିନ ଅଛି ସେଟା ପାଇଁ ବି ଆମେ ଫର୍ଦର ଇଏ କରିବୁ। ପ୍ରିଲିମିନାରିଲି ସେ କହୁଛନ୍ତି କି ଗୋଟେ ଖଣ୍ଡଗିରି ଏରିଆର କ୍ରିମିନାଲ ଥିଲେ ଆଲୁ ବୋଲି, ଯୋଉ ତାଙ୍କର ସାଙ୍ଗରେ ୟାଙ୍କର ସାଙ୍ଗ ଥିଲା। 4ରୁ 5 ବର୍ଷ ତଳେ ଯେତେବେଳେ ସେ ଆଲୁ ତାଙ୍କର ମାଙ୍କୁ ବି କାହାକେ ନେଇକି ଯାଉଥିଲା ବେଳେ ଆକ୍ସିଡେଣ୍ଟରେ ଡେଥ୍ ହେଇଛନ୍ତି। ତ ସେତିକି ବେଳରେ ୟାଙ୍କ ପାଖରେ ଏଇଟା ପିସ୍ତଲ ଅଛି, ଏମିତି ସେ ରିଭିଲ୍ କରୁଛନ୍ତି। ବଟ୍ ଏଟାରେ ଆମର ଫର୍ଦର ତାଙ୍କର ଡେଥ୍ କେବେ ହେଲା, କେବେଠୁ ୟାଙ୍କ ପାଖରେ ଆସିଲା, କୋଉଠୁରେ ଆଣା ହେଇଥିଲା, ସେଟାର ଆମେ ନିଶ୍ଚିତ ତଦନ୍ତ କରାଯିବ।
ସାର୍, କାଲି ସେଠିକି ଆର୍ମସ କୋଉଠୁ ଆସିଲା? ମାନେ ଆର୍ମସ
କାଲି ଯୋଉ ପ୍ରକାଶ ଅଛନ୍ତି ସେ କହିବା ଅନୁସାରେ ସେ ତାଙ୍କର ଗାଁ ଗଲା ପରେ ତାଙ୍କର ଗାଁର ଘରୁ ସେ ନେଇକି ଆସିଥିଲା। ଆମେ ଗୋଟେ ଜରି ବି ତାଙ୍କର ପାଇଛୁ, ସେଟାରେ ବି ଆମେ ସାମ୍ପଲ କଲେକ୍ଟ କରିବୁ ଅର୍ଥର, ସେଠି ମ୍ୟାଚ୍ ହଉଛି କି। ତ ସେ କହୁଛନ୍ତି କି ବହୁତ ଦିନ ଯାଏ ସେ ୱେପନ ତାଙ୍କ ପାଖରେ ଆସିଲା ପରେ ସେ ଲୁଚାଇକି ରଖିଥିଲେ। ତ ଏପଟେ ଏବେ ଗଲା ଥରେ ସେ ଆଣିକି ଏଠି ରଖିଥିଲେ। ଗୋଟେ ତାଙ୍କ ରୁମର ଆମେ ସେ ଜରି ବି ପାଇଛୁ, ଗୋଟେ କବର୍ଡ ଭିତରେ ରଖା ହେଇଥିଲା, ସେ ବି ଆମେ ରିକଭରି କରିଛୁ। ତା ଉପରେ ବି ମାଟିର କିଛି ଇଏ ଅଛନ୍ତି, ସେଟା ବି ଆମେ ସାମ୍ପଲ୍ସ କାଢିକି ଚେକ୍ କରିବୁ।
ସାର୍, ସେଇ ଜାଗାଟାରେ ଏମାନେ ସମସ୍ତେ ଏକାଠି ହୁଅନ୍ତି ସବୁବେଳେ, ସେଟା କ୍ଲବ ଭଳି କଣ ସାର୍?
ସେଟା ଗୋଟେ କ୍ଲବ ତ ନାହିଁ, ବଟ୍ ଗୋଟେ ଲୋକ ତାକୁ ଭଡା ଘର ନେଇଛନ୍ତି। ତାଙ୍କର ଯୋଉ ହସ୍ପିଟାଲ ଚଳାଇବା ପାଇଁ କିଛି ଲୋକ ଯୋଉ କାମ କରନ୍ତି ତାଙ୍କୁ ସେଠି ସେ ରଖନ୍ତି, ତାଙ୍କ ରହିବା ପାଇଁ କରାହେଇଥିଲା। ସେଠି ଗୋଟେ ରସୋଇଆ ବି ଥିଲା, ଯୋଉ କି ଆମର ତାଙ୍କର ବି ଇଏ କରାହେଇଛି। ମୁଁ କହିବାକୁ ଚାହିଁବି କି ୟା ଭିତରେ ସ୍ପଟ ୱିଟନେସେସ୍ ଅଛନ୍ତି, ଯୋଉମାନେ କି ପୁରା ୱିଟନେସ୍ କରିଛନ୍ତି। ତତ୍ସହିତ ଆମ ପାଖରେ କିଛି ଆସିଲା ଯିବା ବେଳର ଫୁଟେଜ ବି ଆମେ ପାଉଛୁ, ଯାହାର ଆମେ ଭେରିଫିକେସନ କରିବୁ କି ୟା ଭିତରେ ସିମିଲାରିଟି କେତେ ଅଛି।
ସାର୍, ପ୍ରୋଟେଷ୍ଟ କଲାନି ସେ? ଯେତେବେଳେ ଫାୟାର କଲା, ସେତେବେଳେ କିଛି ପ୍ରୋଟେଷ୍ଟ କରିନି ସାର୍ ସେମିତି କିଛି?
ଯେତେବେଳେ କ୍ଲୋଜ ରେଞ୍ଜରେ ଇଏ ହେଇଛି ଆଉ ଇଏ ହଠାତ୍ ଯାଇକି ଆଣିକି ଇଏ କରିଛି, ଆମେ ଭାବୁଛୁ ଯେହେତୁ ସମସ୍ତେ ଦୁଇ ଜଣ ବି ନିଶାରେ ଥିଲେ, ତ he might not have been in a position to protest about it.
Sir, ପ୍ରକାଶର ବ୍ୟାକଗ୍ରାଉଣ୍ଡ କ୍ରିମିନାଲ କିଛି
ଏବେ ଯାଏ ଆମେ ଯୋଉ ଭେରିଫାଇ କରିଛୁ ପ୍ରିଲିମିନାରିଲି, ସେମିତି କିଛି ବାହାରି ନାହିଁ। ବଟ୍ ଯେହେତୁ ସେ ଦୁଇ ତିନି ଜାଗାରେ ରହିଛନ୍ତି, ପଟ୍ଟାମୁଣ୍ଡା କେନ୍ଦ୍ରାପଡ଼ାରେ ଥାନ୍ତୁ, ଏଠି ଆମର ବାଦାମବାଡ଼ିରେ କିଛି ଦିନ ଆଗରୁ ରହୁଥିଲେ, ବର୍ଷ ହେଲାନି ସେ ଯାଇକି 42 ମୌଜାରେ ରହୁଥିଲେ। ତ ଆମେ ଏଇଟା ଭେରିଫାଇ କରୁଛୁ ପ୍ରିଲିମିନାରିଲି, ଏବେ ଯାଏ ତ ଜଣା ପଡୁଛି।
ସାର୍, ଆପଣ କନଫର୍ମ ଏନି ବିଜନେସ୍ ଡିଲ୍ କିମ୍ବା ଟଙ୍କା ନ ନେବା?
ନାଇଁ, ସେମିତି ଆମେ ତାଙ୍କର ଫ୍ୟାମିଲି ମେମ୍ବର୍ସ ବି ଆସିଥିଲେ ଭିକ୍ଟିମର, ତାଙ୍କୁ ବି ପଚାରିଛୁ। ପ୍ଲସ୍ ଏବେ ଥରେ ବ୍ୟାଙ୍କ ବଗେରା ଖୋଲା ହେଲା ପରେ ଆମେ ସେଟା ବି ଆଙ୍ଗେଲ ଚେକ୍ କରିବୁ। ବଟ୍ ପ୍ରିଲିମିନାରିଲି ଏବେ ଯାଏ ଦୁଇ ଜଣଙ୍କ ଭିତରେ ଏମିତି ଟ୍ରାଞ୍ଜାକ୍ସନ ହବାର କୋଉଠି କିଛି ଲାଗୁନାହିଁ, କାରଣ କି ଦୁଇ ଜଣଙ୍କର ବି ବ୍ୟବସାୟ ଅଲଗା ଅଲଗା ଥିଲା। କୋଉଠି ଏମିତି ତାଙ୍କ ଭିତରେ ଏମିତି ହେଲା ଭଳିଆ କିଛି ଲାଗୁନାହିଁ।
ସାର୍, ଡିସିଜ୍ଡ ଏମାନଙ୍କୁ କେମିତି ଜାଣିଲା, କେବେଠୁ ଜାଣିଲା ଏମାନଙ୍କର?
ଡିସିଜ୍ଡ ଯୋଉ ଥିଲେ ସେଟା ଯୋଉ ଆକ୍ୟୁଜଡ ଅଛି, ଡିସିଜ୍ଡ ଆଉ ତାଙ୍କର ପ୍ରାୟ 1.5 ବର୍ଷ।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।